କୁକୁରକୁ ଅପହରଣ ଅଭିଯୋଗ କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ପାଖାପାଖି 30 ଦିନ ହେବ ଦୁଇଟି କୁକୁରଙ୍କ ପତ୍ତା ମିଳୁନାହିଁ। ଫଳରେ କୁକୁରଙ୍କ ଅପହରଣ ଅଭିଯୋଗ କରି 3 ଦିନ ଧରି ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି କୁକୁର ମାଲିକ। ନିଜ ଛୁଆ ପରି ଭଲ ପାଉଥିବା ପ୍ରଦ୍ୟୁମ୍ନ ଚୌଧୁରୀ କୁକୁରକୁ ନିଜ ପାଖରେ ନ ପାଇ ହତାଶ ହୋଇପଡ଼ିଛନ୍ତି। ଭୁବନେଶ୍ୱରରେ ରହୁଥିବା ପ୍ରଦ୍ୟୁମ୍ନ ଚୌଧୁରୀଙ୍କ ଦୁଇଟି କୁକୁରକୁ ଜମିଜମା ବିବାଦ ନେଇ ଅପହରଣ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ଦାଖଲ ପାଇଁ ଚେଷ୍ଟା କଲେ ବି ପୋଲିସ ଅଭିଯୋଗ ନେଉନାହିଁ। ଶେଷରେ କୁକୁର ପାଇଁ ଧାରଣାରେ ବସିଛନ୍ତି। 7 ବର୍ଷ ପୂର୍ବରୁ ଲାବ୍ରାଡୋର ପ୍ରଜାତିର କଳା କୁକୁର ବ୍ରୁନୋ ଏବଂ 2022ରେ ଜେସି ନାମକ ଅନ୍ୟ ଏକ ଗୋଲ୍ଡେନ୍ ରିଟ୍ରିଭର ଆଣିଥିଲେ। ଦୁଇ କୁକୁରକୁ ନିଜ ପରିବାର ସଦସ୍ୟ ଭଳି ଭାବନ୍ତି ପ୍ରଦ୍ୟୁମ୍ନ ଚୌଧୁରୀ। ଘଟଣାକୁ 30 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପତ୍ତା ଏଯାଏ ମିଳିପାରୁନାହିଁ। ଯଦି ମଣିଷଙ୍କ ପାଇଁ ନିୟମ ଅଛି, ତାହେଲେ ପଶୁପକ୍ଷୀଙ୍କ ପାଇଁ କ'ଣ ନିୟମ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆମେ ପ୍ରତିବାଦର, ଧାରଣାର, ବିକ୍ଷୋଭର ଅନେକ ତରିକା ଦେଖିଛନ୍ତି। କେତେବେଳେ ଜମି ଜମା ବିବାଦଠୁ ଆରମ୍ଭ କରି ମହଙ୍ଗା ପ୍ରସଙ୍ଗ, ତା ସହିତ ଯେଉଁଭଳି ଭାବରେ ବେକାରୀ ସମସ୍ୟା ରହିଲା ଏବଂ ଦରମା ବୃଦ୍ଧି ପ୍ରସଙ୍ଗ, ରାଜନୈତିକ ହଟ୍ଟଗୋଳ, ଏଭଳି ବିଭିନ୍ନ ପ୍ରସଙ୍ଗ ଆମେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଦେଖିବାକୁ ପାଇଛନ୍ତି। କିନ୍ତୁ ଆଜି ଆମେ ଯେଉଁଠି ଅଛୁ, ଗୋଟେ ନିଆରା ପ୍ରସଙ୍ଗ, ଗୋଟେ ନିଆରା ଜିନିଷକୁ ନେଇ ସେମାନେ ଜଣେ ପ୍ରତିବାଦ କରୁଛନ୍ତି। ନିଜର ଅପହରଣ କରାଯାଇଥିବା କୁକୁରକୁ ନେଇ ଜଣେ ପ୍ରତିବାଦ କରୁଛନ୍ତି। ପ୍ରଦ୍ୟୁମ୍ନ ଚୌଧୁରୀ ବୋଲି ଜଣେ ଲୋକ, ଯାହାଙ୍କର ଦୁଇଟି କୁକୁର ଅପହରଣ ହୋଇଛି ଏବଂ ସେ ନିଜ କୁକୁର ପାଇଁ ଗାନ୍ଧୀ ମାର୍ଗରେ ଲଗାତାର 3 ଦିନ ଧରି ଧାରଣାରେ ବସିଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା କି କ'ଣ ହୋଇଥିଲା ପ୍ରକୃତରେ ଘଟଣା, କ'ଣ ପାଇଁ ଗୋଟେ ଭିନ୍ନ ଢଙ୍ଗରେ ସେ ପ୍ରତିବାଦ କରିବା ପାଇଁ, ଧାରଣା ଦେବା ପାଇଁ ଚାହିଁଛନ୍ତି। ଆମେ ସବୁବେଳେ ଗାନ୍ଧୀ ମାର୍ଗରେ ଦେଖିଛୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକ ଧାରଣାରେ ବସିଥାନ୍ତି, କିନ୍ତୁ ଆପଣ ଦୁଇଟି କୁକୁର ପାଇଁ ଧାରଣାରେ ବସିଛନ୍ତି, ତ ପଛରେ କ'ଣ ମୁଖ୍ୟ କାରଣ ରହିଛି?
ଆଜ୍ଞା, ଆଜକୁ 19 ବର୍ଷ ତଳେ ମୁଁ ଜଣେ ଗୁରୁ ଦୀକ୍ଷିତ। ମୁଁ ମୋ ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ, ମୋର ସମ୍ପତ୍ତି ସବୁ ଦାନ କରିଦେଇଥିଲି। ଏକା ବଞ୍ଚିବା ପାଇଁ ଦୁନିଆରେ ବହୁତ କଷ୍ଟ। ତାପରେ ମୁଁ ଦୁଇଟା ଛୁଆଙ୍କୁ ପାଳିତ ଶିଶୁ ଭାବେ ଗ୍ରହଣ କରିଥିଲି। ମେ ବି ସେମାନେ ମଣିଷ ନୁହନ୍ତି, ଜନ୍ତୁ, ଯେଉଁମାନଙ୍କର ଆମେ ବାକ୍ୟ ଶୂନ୍ୟ, ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନେ ନିଜ ଇଚ୍ଛାକୁ ପରିପ୍ରକାଶ କରିପାରନ୍ତିନି, ବଟ୍ ସେମାନେ କେଉଁଠି ନା କେଉଁଠି ଆମ ଇଏ ପାଇଁ, ମଣିଷ ଦୁନିଆ ପାଇଁ ବହୁତ କହିପାରିବା ଇମ୍ପୋର୍ଟାଣ୍ଟ ସେମାନେ। ମୁଁ ସେଇଭଳି ଦୁଇଟି କୁକୁର ଛୁଆଙ୍କୁ ନିଜର ପରିବାର ସଦସ୍ୟ ଭାବରେ ଗ୍ରହଣ କରିଥିଲି। କିନ୍ତୁ କିଛି ଲୋକ ମୋ ଉପରେ ରାଗ ପ୍ରବଣତା ରଖି ତାଙ୍କର ଜମିଜମା ମାମଲାକୁ ନେଇ, ଯେହେତୁ ମୋର କୌଣସି ପ୍ରକାର ୱିକ୍ ପଏଣ୍ଟ ତାଙ୍କ ପାଖରେ ନଥିଲା, ସେମାନେ ମୋ ଅନୁପସ୍ଥିତି ଅବସ୍ଥାରେ ମୋର ଦୁଇଟା କୁକୁର ଛୁଆକୁ ଆଜକୁ 33 ଦିନ ହେଲାଣି ଅପହରଣ କରି ନେଇଯାଇଛନ୍ତି। ଏହା ବାବଦରେ ମୁଁ ଥାନାରେ ଏତଲା ବି ଦେଲି, ବଟ୍ ମୋ ଏତଲା ଗ୍ରହଣ କରାଗଲାନି। ତାଙ୍କ ଉଚ୍ଚ ପଦାଧିକାରୀ, ଡିସିପି, ସିପି, ଡିଜିପି ଯେତେ ବି ଅଛନ୍ତି, ସମସ୍ତଙ୍କୁ ଲିଖିତ ଦରଖାସ୍ତ ଦେଲି। ଆଜି ପର୍ଯ୍ୟନ୍ତ ମୋର କୌଣସି ହେଲେ ଏଫଆଇଆର୍ଟେ ରେଜିଷ୍ଟର କ'ଣ, ମୋର କେହି ଶୁଣିନେଲି। ତ ଦରବଦର ଭଟକି ଭଟକି ଲାଷ୍ଟକୁ ମୋ ପାଖେ ରାଜରାସ୍ତାରେ ବସିବା ବ୍ୟତୀତ ଆଉ କିଛି ବାଟ ନଥିଲା। ତେଣୁ ମୁଁ ସରକାରଙ୍କୁ ଏତିକି ଗୃହ କରୁଛି ଯେ ଯଦି କୌଣସି ମଣିଷର କ୍ଷତି ହେଇଯାଉଛି, ତା ପାଇଁ ଏତେ ଆଇନ କାନୁନ ଅଛି, ଏତେ ଦଣ୍ଡ ବିଧାନ ଅଛି, କ'ଣ ଦୁଇଟି ଜନ୍ତୁଙ୍କ ପାଇଁ କେବେ ହେଲେ କ'ଣ କିଛି କରାଯାଇପାରିବନି? ଆଉ ଯେଉଁ 7 ବର୍ଷର ଛୁଆଟି ଅଛି, ତାକୁ ମୁଁ ଦିନେ 7 ବର୍ଷ ତଳେ 2016ରୁ କଟକର ସିଡିଏ ରୋଡ଼ ସାଇଡ଼ରୁ ମୁଁ ଗୋଟେଇକି ଆଣିଥିଲି। ସେ ଆଜ୍ଞା ମୋ ବିନା ତାର କେହି ନାହିଁ, ମୋର ବି ସେମାନଙ୍କ ବିନା କେହି ନାହିଁ। ମୁଁ ତାଙ୍କୁ କେବେ ହେଲେ କୁକୁର ବୋଲି ମାନିନି। ମୋର ଘରର ଦୁଇଟା ସଦସ୍ୟ ମୋ ଛୁଆ। ଯଦି ମୋ ଉପରେ କିଛି ରାଗ ଅଛି, ରୋଷ ଅଛି, ମଣିଷଙ୍କୁ ଦିଅ, କୌଣସି ଗଛ, ଜନ୍ତୁ ଏମାନଙ୍କୁ କାହିଁକି? ତ ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ୍ ଯେ at least animal safety act ଲାଗୁ। ଆଉ କୌଣସି ମୋ ଛୁଆ ବୋଲି ନୁହେଁ, ଦୁନିଆରେ ଯେତେ ବି ଜନ୍ତୁ ଅଛନ୍ତି, ଯେତେ ବି ଗଛ ଅଛନ୍ତି, ତାଙ୍କୁ କାଟିବା, କୌଣସି ଜନ୍ତୁକୁ ଅପହରଣ କରନ୍ତୁ, ତା ପ୍ରତି ଅତ୍ୟାଚାର କରିବା, ଏଗୁଡ଼ା ବନ୍ଦ କରାଯାଉ। ଆନିମଲ୍ ସେଫ୍ଟି ଆକ୍ଟ ଓଡ଼ିଶାରେ ଲାଗୁ କରାଯାଉ ଆଉ ଆନିମଲ୍ ସେଲ୍ ଗୋଟେ ଏଠି ବସାଯାଉ, ଯାହାଦ୍ୱାରା ମୋ ଭଳି ଆଉ କେହି ଯେମିତି ହଇରାଣ ନ ହୁଅନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରଦ୍ୟୁମ୍ନ ଚୌଧୁରୀଙ୍କର କଥା ଶୁଣୁଥିଲେ, ଯିଏ କହୁଛନ୍ତି ଯେଉଁଭଳି ପରିବାରର ସଦସ୍ୟ ଜଣେ କେହି ଅପହରଣ କରିନେଲେ ପରିବାର ସଦସ୍ୟକୁ ଯେମିତି କଷ୍ଟ ହୋଇଥାଏ, ତାଙ୍କର ପରିବାରର ସଦସ୍ୟ ଥିଲେ ତାଙ୍କର ଦୁଇ କୁକୁର ଏବଂ ତାଙ୍କୁ ଅପହରଣ କଲା ପରେ ତାଙ୍କୁ ଠିକ୍ ସମାନ ଢଙ୍ଗର କଷ୍ଟ ହେଉଛି। ତେବେ ସେ ସେମାନଙ୍କୁ ଫେରି ପାଇବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ନିଆରା ଜିନିଷ ଆମେ ଦେଖିବାକୁ ପାଉଛନ୍ତି ଏ ଗାନ୍ଧୀ ମାର୍ଗର ଧାରଣା ପଡ଼ିଆରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।